ତ ଜାଣିସାରିବେଣି ଆଜି ଆମ ଫୁଲ୍ ଗପସପ୍ର ଦୁଇ ଅତିଥି କିଏ କିଏ, ସିନ୍ଦୂରର ଅଧିକାରର ଧନ ଆଉ ଇତିଶ୍ରୀ। ଅନ୍ ସ୍କ୍ରିନ୍ରେ ସେମାନଙ୍କ ବଣ୍ଡିଂ ଆପଣ କେତେ ଭଲ ଜାଣିଛନ୍ତି, କିନ୍ତୁ ଅଫ୍ ସ୍କ୍ରିନ୍ରେ ସେମାନେ ସତରେ ଏତେ ମାଡ଼ଗୋଡ଼ି ଲାଗନ୍ତି, ଏତେ ଝଗଡ଼ାଝାଟି ହୁଏ ନା ମଜାମସ୍ତି କରନ୍ତି, ସେ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ସେମାନଙ୍କୁ welcome କରିବା। Hi, welcome to our show. ମୁଁ ଯେମିତି କହିଲି ନା, ଧନ ଆଉ ଇତି ଅନ୍ ସ୍କ୍ରିନ୍ରେ ଆପଣ ଦୁହେଁ ଦୁହିଁଙ୍କୁ ପସନ୍ଦ କରନ୍ତିନି, ଆପଣ ତ ଜମାଙ୍କୁ ଟଲରେଟ୍ ବି କରିପାରନ୍ତିନି।
ଜମା ବି ନୁହଁ।
ବିଲକୁଲ ନାହିଁ, ମୋତେ ଏ ପିଲା ବିଲକୁଲ ପସନ୍ଦ ନୁହଁ। ମୁଁ ତ ବୁଝିପାରୁନି ଏଠି କ'ଣ କରୁଛି, ଏଠି କ'ଣ କରୁଛ?
ଏଠି କ'ଣ କରୁଛନ୍ତି?
ମୋତେ ନା ଆକ୍ଚୁଆଲି ରଞ୍ଜନ ସାର୍ ପଠେଇଛନ୍ତି ଆପଣଙ୍କ ଖ୍ୟାଲ ରଖିବାକୁ ଆଣ୍ଡ ଆପଣ ଠିକ୍ ଠିକ୍ କାମ କରୁଛନ୍ତି ନା କିଛି ଭୁଲ କରୁଛନ୍ତି।
ଡ୍ୟାଡ୍ ପଠେଇଛନ୍ତି ତୁମକୁ? ଡ୍ୟାଡ୍ ପଠେଇଛନ୍ତି ମୋ ବିଷୟରେ? ମତଲବ ସିରିୟସଲି? ତମ ଫାଇଲ୍ କାଇଁ?
ଧନା ମ୍ୟାମ୍, ମୁଁ ଆକ୍ଚୁଆଲି ଫାଇଲ୍ଟା ଭୁଲି ଯାଇଛି।
ତମେ ନା ପୁରା ୟୁଜଲେସ୍, ଆଉ ମୋ ପିଛା କରିବା ବନ୍ଦ କର ପ୍ଲିଜ୍।
ପୁଣି ଷ୍ଟାର୍ଟ ହେଇଗଲା।
ତ ଏଇଠି ଆମେ ଫାଇଲ୍ କଥା ନ ହେଇକି ମାନେ ଧନ ମ୍ୟାଡ଼ାମ୍ ଟିକେ ଶାନ୍ତ ହେଇଯିବେ।
ଛାଡ଼, ମୋତେ ଏ ପସନ୍ଦ ହିଁ ନୁହେଁ, ମୁଁ କ'ଣ କରିବି? ଇଏ ସବୁବେଳେ ମୋ ପିଛା କରୁଛି।
କେତେ କ୍ୟୁଟ୍, କେତେ କ୍ୟୁଟ୍।
ଅଫ୍ ସ୍କ୍ରିନ୍ ପଚାରନ୍ତୁ, ଅଫ୍ ସ୍କ୍ରିନ୍।
ଆପଣଙ୍କୁ କାହିଁ ପସନ୍ଦ ନୁହନ୍ତି ଇତିଶ୍ରୀ କୁହନ୍ତୁ? ଇତି କାହିଁ ପସନ୍ଦ ନୁହନ୍ତି?
ଇତି।
ଆକ୍ଚୁଆଲି ଧନଶ୍ରୀ ଇତିଶ୍ରୀକୁ ପସନ୍ଦ କରେନି, ବଟ୍ ରିଅଲ୍ ଲାଇଫ୍ରେ ଯେ ପ୍ରିୟା ତାର ସେ ଜାନ୍, ସେ ତାକୁ ବହୁତ ପସନ୍ଦ କରେ।
ହଁ ଜାନ୍, ହଁ।
ହଁ।
ଏଣ୍ଡ ଆମ କ୍ୟାରେକ୍ଟର ନାଁ ବି ମାନେ ସେମ୍ ହେଉଛି, ଧନଶ୍ରୀ ଇତିଶ୍ରୀ।
ମୁଁ ଆମ ଇତିଶ୍ରୀଙ୍କଠୁ ଷ୍ଟାର୍ଟ କରିବି। ଇତିଶ୍ରୀ ଓରଫ ନୀଳାକ୍ଷୀ, ଆପଣଙ୍କର ଡେବ୍ୟୁ ସିରିଏଲ୍ ହେଉଛି ସିନ୍ଦୂରର ଅଧିକାର।
ହଁ, ସିନ୍ଦୁରର ଅଧିକାର।
କେମିତି ମିଳିଲା ସିନ୍ଦୂରର ଅଧିକାର? କେମିତି ହେଲେ ଇତି? ଆଗରୁ କ'ଣ କରୁଥିଲେ? କାହାକୁ ଭାବିଥିଲେ ଯେ କାହାକୁ ଦେଖି ମୁଁ ଆକ୍ଟିଂ କରିବି?
ମୋର ତ ପିଲାବେଳୁ ହିଁ ଡ୍ରିମ୍ ଥିଲା ଗୋଟେ ସକ୍ସେସଫୁଲି ହିରୋଇନ୍ ହେବାର, ବଟ୍ ଏବେ ତ ହିରୋଇନ୍ ହେଇଛି, ହାର୍ଡ଼ୱାର୍କ କରୁଛି ବହୁତ ସକ୍ସେସଫୁଲି ହେବାକୁ।
ହୁଁ ହୁଁ
ଏଣ୍ଡ ମୁଁ ପିଲାବେଳୁ ଦେଖି ଆସିଛି ଅଲିଉଡ଼ କୁଇନ୍ ଅର୍ଚିତା ସାହୁ, ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍।
ହୁଁ
ଏଣ୍ଡ ମୁଁ ତାଙ୍କୁ ଦେଖିକି ଆକ୍ଚୁଆଲି ଡ୍ୟାନ୍ସ କରିବା ଷ୍ଟାର୍ଟ କରିଥିଲି।
ହୁଁ
ତାଙ୍କର ଗୋଟେ ସଙ୍ଗ୍ ଥିଲା ନା, ଓଢ଼ଣୀ ଓଢ଼ଣୀ, ସେ ସଙ୍ଗ୍ରୁ ହିଁ ମୁଁ ଆକ୍ଚୁଆଲି ଭାବିଥିଲି କି ନା ମୁଁ ବି ବଡ଼ ହେଲେ ଗୋଟେ ହିରୋଇନ୍ ହେବି।
ହୁଁ
ଏବେ ଯେତେବେଳେ +2 ଆସିଲା, +2 ପରେ ତ କିଛି କ୍ୟାରିୟର ବାଛିବାର ଅଛି ନା। ମୁଁ ଆକ୍ଚୁଆଲି ମାନେ ଷ୍ଟଡ଼ିରେ ଟିକେ କମଜୋର, ମୋତେ ଟିକେ ପଢ଼ାପଢ଼ି ଭଲ ଲାଗେନି, ମାନେ ପୁଣି ପଢ଼ା, ତାପରେ ଜବ୍ କଲେ ବି ପଢ଼ା, ନା ମୋ ଦ୍ୱାରା ହେବନି, ନା ମୁଁ ମୋର ଫ୍ୟାସନ୍କୁ ଫଲୋ କରିବି।
ହୁଁ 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 ହଁ।
ତାପରେ ମୁଁ ଆସିଲି ସିନ୍ଦୂରର ଅଧିକାରକୁ। ଆମ ପ୍ରଡ୍ୟୁସର ଯିଏ ଅଛନ୍ତି Rishi sir and Sonali ma'am and Sanjay sir, ମାନେ ଆମର ଛୋଟ ଛୋଟ ମାନେ କଥାକୁ ବି ସେ କେୟାର କରନ୍ତି,
ଆପଣଙ୍କ କଥା ଏତେ ସୁଇଟ୍, ଛୋଟ ଛୋଟ କଥାକୁ।
ଭୁଲ ହେଲେ ଗାଳି ବି କରନ୍ତି ଆଉ ଠିକ୍ ହେଲେ ବ୍ଲେସିଂ ବି ଦିଅନ୍ତି। ବହୁତ ଭଲ ଟିମ୍ଟେ ମିଳିଛି।
ତ ଏମିତି ହେଇକି ଆପଣ ବନିଗଲେ ଇତି ନା?
ଇତି।
ଆପଣଙ୍କର ବି ଡେବ୍ୟୁ ସିରିଏଲ୍ ଏଇଟା, ତ କେମିତି ମିଳିଲା ଅଫର, ମାନେ କେମିତି ବନିଲେ ସିନ୍ଦୂରର ଅଧିକାରର ଧନ?
ହଁ, ଧନ ବନିବା ପଛରେ ମୋର ବହୁତ ଷ୍ଟ୍ରଗଲ୍ ରହିଛି। କୁହନ୍ତି ନା ପିଲାବେଳୁ ଗୋଟେ କିଛି ଡ୍ରିମ୍ ଥାଏ। ମୁଁ ଛୋଟବେଳେ ଟିଭି ଦେଖେ, ଦେନ୍ ମୋତେ ଲାଗେ କି ମୁଁ କାଶ ମୁଁ ସେମିତି ହେଇପାରିବି, ସେମିତି ଘରେ ରହିବି, ସେମିତି କ୍ୟାରେକ୍ଟରକୁ ବଞ୍ଚେଇବି। ତାପରେ କିଏ ହେବ ମୋ ହିରୋଇନ୍ ଅଡ଼ିସନ୍ ହେଲା, ମୋ ମାଆଙ୍କୁ କହିବା ଷ୍ଟାର୍ଟ କଲି କି ମୁଁ ଚାହୁଁଛି ଆଗକୁ ଯିବା ପାଇଁ ଏଇ ପ୍ରଫେସନ୍ରେ। ସମସ୍ତେ ହସିଲେ, ଫିର୍ ବି ମା ମୋତେ ଗୋଟେ ସପୋର୍ଟ ଦେଲେ କି ତୁ ଯା, ବାବାଙ୍କୁ ମୁଁ ବୁଝେଇବି। ତଥାପି ସପୋର୍ଟ ମିଳିଲାନି। ସେବେଠୁ ଅଡ଼ିସନ୍ ବହୁତ ସାରା ମୁଁ ଫେସ୍ କରିଛି ମୋ ଲାଇଫ୍ରେ, ବହୁତ ଲୋକଙ୍କୁ, ମତଲବ ଇଣ୍ଡଷ୍ଟ୍ରି 3 ବର୍ଷ କାମ ଗୋଟେ, ଆଜି ଯେଉଁ ଧନଶ୍ରୀ ଅଛି ତା 3 ବର୍ଷର ସଂଘର୍ଷ ବି କେହି ଦେଖିନାହାନ୍ତି। ମୁଁ ଆଲବମ୍ କରିଛି, ଲୋକ କହିଛନ୍ତି ମୋ କାମ ଦେବି କାମ, ମତଲବ ଏଠି ବସିଛି ସେଠି ଉଠିଛି, ବଟ୍ ଲୋକ କାମ କିଛି ଏମିତି ବଡ଼ କାମ କିଛି ମିଳିନଥିଲା। ତାପରେ ବାବାଙ୍କୁ ସବୁବେଳେ ମୁଁ କନଭିନ୍ସ କରେ କି ମୁଁ କେବେ ଗିଭ୍ ଅପ୍ କରିନି ମୋ ଲାଇଫ୍ରେ ଆକ୍ଟିଂ ପ୍ରଫେସନ୍କୁ ନେଇକି। ମୁଁ ତୁମକୁ କଥା ଦେଉଛି, ଯଦି ତୁମେ ଭାବୁଛ କି ଏ ପ୍ରଫେସନ୍ ଭଲ ନୁହଁ, ମୁଁ ତୁମକୁ ପ୍ରୁଭ୍ କରିକି ଦେଖେଇବି କି ଏ ପ୍ରଫେସନ୍ରେ ଖରାପ ଝିଅ ଯାଆନ୍ତିନି। ତୁମ ଝିଅ ଉପରେ ତୁମେ ନିଜେ ଦିନେ କହିବ କି ଇଏ ମୋ ଝିଅ। ମୋତେ କେବେ ସେ ପସନ୍ଦ କରନ୍ତିନି କି ମୁଁ କେବେ କୌଣସି ଗୀତ ଦେଖନ୍ତିନି, କୌଣସି କେବେ କିଛି ଦେଖନ୍ତିନି। ଆଜି ସତ କହୁଛି, ମୋତେ ଟିଭିରେ ଯେତେବେଳେ ବାବା ଦେଖନ୍ତି କୁହନ୍ତି ଏ ମୋ ଝିଅ।
ତ ମାନେ କହି ଆସିଲା ବେଳେ ଆପଣଙ୍କର ଆଖି ଜକି ଆସୁଥିଲା ଯେ ବାପା ନିହାତି ଆଜି ଦେଖୁଥିବେ ଆପଣଙ୍କୁ ଯେତେବେଳେ ଟିଭିରେ, ଯେ ସେଇ ଆକ୍ଟିଂ ପାଇଁ ଆପଣ ସିନ୍ଦୂରର ଅଧିକାର ଚରିତ୍ରର ପାଇଲେ। ଇତିଶ୍ରୀ, ବାପା ଯେତେବେଳେ ଟିଭିରେ ଫାଷ୍ଟ ଦେଖିଲେ ସିନ୍ଦୂରର ଅଧିକାରର ଆସିଗଲା ଆମର ଚୁଲବୁଲି ଝିଅ, ସେତେବେଳେ ଫାଷ୍ଟ ରିଆକ୍ସନ୍ ବାପାଙ୍କର କ'ଣ ଥିଲା?
ମୋ ବାବା ଆକ୍ଚୁଆଲି ମୋ ପାଇଁ ବହୁତ ସାକ୍ରିଫାଇସ୍ କରିଛନ୍ତି ଏ ପ୍ରଫେସନ୍କୁ ନେଇ। ମୋ ବାବା ରାୟଗଡ଼ା ଛାଡ଼ିକି ବି ମୋ ପାଇଁ, ମୋତେ ଆକ୍ଚୁଆଲି ମାନେ ପ୍ରୋଟେକ୍ଟ କରିବା ପାଇଁ ସେ BBSR ଆସିଗଲେ, ମୋ ଫ୍ୟାମିଲିକୁ ବି ଆଣିଦେଲେ BBSR।
ପ୍ରାୟ ଥାଏ ନା ବାପା ମା ମାନେ ଏତେ ଟିକେ ସପୋର୍ଟ କରିନଥାନ୍ତି, ସେଥିପାଇଁ ଆମକୁ ଷ୍ଟ୍ରଗଲ୍ କରିବାକୁ ପଡ଼େ, କିନ୍ତୁ ଆପଣଙ୍କ କ୍ଷେତ୍ରରେ ପୁରା ଓଲଟା, ଆପଣଙ୍କର ଠିକ୍।
ବହୁତ ବହୁତ ସପୋର୍ଟ କରନ୍ତି ମୋ ବାବା।
ମାନେ ମିଡ଼ିଲ୍ କ୍ଲାସ୍, ବଟ୍ ମୁଁ ମୋ ବାବା ମାମାକୁ ଏମିତି କିଛି ଦେବାକୁ ଚାହୁଁଛି ଯେଉଁଟାକି ସେ କହିବେ କି ହଁ, ମୋ ସାନ ଝିଅ କିଛି ଗୋଟେ କରିକି ଦେଖେଇଲା। ତୁ ଜାଣିଥିଲୁ ମୁଁ କିଛି ଗୋଟେ କରି ତତେ ଅଟକେଇ ଦେଇଥାନ୍ତି କି ଏଠିକି ଆସିଥାନ୍ତି ଆରବ ଆଉ ତୋ ମଝିରେ। ହେଲେ ଏବେ ତୁ ହିଁ ଦେଖ, ଭଗବାନ ବି ସେଇଆ ହିଁ ଚାହୁଁଛନ୍ତି, ଆଉ ସେଇଥିପାଇଁ ମୋତେ ଏଠିକି ପଠେଇଦେଲେ। ଏବେ ତତେ ବି ଉତ୍ତର ଦେବାକୁ ପଡ଼ିବ ଉର୍ବି।
ଏତେ ଭଲ ପାଇବା ତାକୁ ଲୋକଙ୍କଠୁ ମିଳିଛି ଏତେ କମ୍ ଟାଇମ୍ରେ। ମତଲବ ମୋତେ ମୁଁ ଯେତେବେଳେ ରିଲେଟିଭ୍ସଙ୍କ ଘରକୁ ଯାଉଛି, ରିଲେଟିଭ୍ ସବୁ ମୋତେ କହୁଛନ୍ତି, ତୁ ଏମିତି କାଣ୍ଡେଇ କ୍ୟାରେକ୍ଟର କାହିଁ କରୁଛୁ, ତୁ କାହିଁ ସେ ଟିକି ପିଲାଟାକୁ ହଇରାଣ କରୁଛୁ? ମୋତେ ଏତେ ଦୁଃଖ ଲାଗୁଛି କି ସିନ୍ ମୁଁ କିଛି କରୁନି। ଇଏ ଏଠି କ'ଣ କରୁଛି?
ଇଏ ମୋ ବୟଫ୍ରେଣ୍ଡ, ତମର ତ ନୁହଁ ନା, ସୋ ରିଲାକ୍ସ।
ମୁଁ ତ ବୁଝିପାରୁନି ୟା ଭିତରେ ଏମିତି କ'ଣ ଅଛି। ମୁହଁ ଦେଖିଛୁ ଆର? ଜୋକର ପରି ଦେଖାଯାଉଛି, ପୁରାପୁରି ଜୋକର।
ଧନ ଦିଦି, ବହୁତ ହେଇଗଲା, ଆଉ ଗୋଟେ ବି ଶବ୍ଦ କହିଲେ ଭଲ ହବନି।
Just shut up, Nikki, and get lost. Actually ନା ତୋ ପାଇଁ ଏ ଲୁଜର ହିଁ ଠିକ। ବୁଢ଼ୀ ମର ତୁ ଆଉ ତୋର ଇଏ।
କୁହନ୍ତି ନା, ନେଗେଟିଭ ମାନେ ଯଦି ତାଙ୍କୁ ଗାଳି ପଡ଼ିଲା ତାହେଲେ ନେଗେଟିଭ ହିଁ କହିବେ ଯେ ଭଲ କରିପାରୁଛି। ପଜିଟିଭ ପାଇଁ ଯଦି କାନ୍ଦ ପଡ଼ିଲା, ଦେନ୍ ପଜିଟିଭର ସକ୍ସେସ୍। ତ ଆପଣଙ୍କୁ କେତେ ଗାଳି ପଡୁଛି?
ମୁଁ ଫାଷ୍ଟ ଫାଷ୍ଟ ମୋତେ ବହୁତ କାନ୍ଦ ଲାଗିଲା ଯେତେବେଳେ ମୁଁ କମେଣ୍ଟ ସବୁ ପଢ଼ିଲି। କମେଣ୍ଟ ପଢ଼ିଲା ବେଳକୁ ସବୁବେଳେ ଲେଖା ହେଇଥିବ, ଇତି ଆରବ ନିକି ବହୁତ ଭଲ, ବହୁତ ଭଲ, ସେ ଆର ଧନକୁ ଘରୁ ବାହାର କରିଦେଉନ, ଜେସିବିରେ ଫୋପାଡ଼ି ଦଉନ, ସେ ମରିବ ଯୋଉନ ଆମେ ଶାନ୍ତି ପଡ଼ିବୁ। ମୁଁ କହିଲି ଭାଇ ମୁଁ କ'ଣ କଲି, ମୁଁ ଛୋଟ ପିଲାଟା, ମୋତେ ଏତେ ଗାଳି କରନି।
ହଁ
ଫାଷ୍ଟ ଫାଷ୍ଟ ମୋତେ ହଜମ ହେଉନଥିଲା ଏମିତି ସବୁ କମେଣ୍ଟ।
ହଁ
ମୋତେ ଟିକେ ଏମାନେ କମେଣ୍ଟ ପଢ଼ିଲା ବେଳେ ମୁଁ ସେଠି କ'ଣ କରେ ନା, ମୋତେ ଟିକେ ମୋ ରିଆକ୍ସନ୍ ଚେଞ୍ଜ ହେଇଯାଏ, because କାହାକୁ ଭଲ ଲାଗିବ ଯେ ଜଣେ ଗାଳି କରୁଛି, ମୁଁ ବି କାମ କରୁଛି, ମୋତେ ଏତେ ଗାଳି।
ହୁଁ
ତାପରେ ଭାବିଲି ଧୀରେ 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 ଯେତେବେଳେ କାମ କଲି, ମୁଁ ଭାବିଲି କି ମୋ କ୍ୟାରେକ୍ଟରଟାକୁ ମୁଁ ଯଦି ଆଗକୁ ନେବି, ମେ ବି ଏତିକି ଯେତିକି ଭଲ ପାଉଛନ୍ତି ମୋତେ ଗାଳି ସେତିକି ପଡ଼ୁ, ବଟ୍ ମୋ କ୍ୟାରେକ୍ଟରଟା ଷ୍ଟ୍ରଙ୍ଗ ହଉ।
ହୁଁ
ତାପରେ ମୋତେ କାହିଁ ଏବେ ଲାଗୁଛି ଯେ ମୁଁ ରୋଡ଼ରେ ଗଲେ ପଥର ମାଡ଼ ଖାଇବି, ଇଟା ପଥର ଚପଲ ମାଡ଼ ଖାଇବି। ସେଥିପାଇଁ ଆମେ ଗୋଟେ ଗୋଟେ ରିଲ୍ସ ପକେଇ ଦେଉଛୁ କି ଆମେ ଏତେ ବି ମୁଁ ତାକୁ ମତଲବ ଆମ ଦୁଇ ଜଣଙ୍କ ବଣ୍ଡିଙ୍ଗ ଏତେ ଖରାପ ନୁହଁ, ନହେଲେ ମୁଁ ସତରେ ପଥର ମାଡ଼ ଖାଇବି।
ଆକ୍ଚୁଆଲି ଆମର ଫାର୍ଷ୍ଟ ମିଟ୍ ହେଇଥିଲା ନା ସୁଟିଂରେ।
ତ ଆମେ ଆପଣ ଦୁଇଙ୍କର ପର୍ସନାଲ ଲାଇଫର ବଣ୍ଡିଂ କେମିତି ଆଗକୁ ଜାଣିବୁ, କିନ୍ତୁ ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ଆମେ କଥା ହେଉଛେ ଧନ ଓରଫ ପ୍ରିୟା ଏବଂ ଇତି ଓରଫ ନୀଲାକ୍ଷୀଙ୍କ ସହିତ। ତ ଆପଣ ଦୁଇଙ୍କର ବଣ୍ଡିଂ କେମିତି କୁହନ୍ତୁ? ଅନ୍ ସ୍କ୍ରିନ୍ରେ ତ ସିଏ ଆପଣଙ୍କୁ ସବୁବେଳେ ଟର୍ଚର କରନ୍ତି, ଆଉ ଏତେ ମାସୁମ ହେଇକି ବି ଟର୍ଚର କରନ୍ତି। ଅଫ୍ ସ୍କ୍ରିନ୍ରେ ଆପଣଙ୍କର ବଣ୍ଡିଂ କେମିତି?
ମୋତେ ଏବେ ବି ମନେ ଅଛି ଆମ ଫାର୍ଷ୍ଟ ମିଟ୍, ସେ ଚେୟାରରେ ବସିଥିଲେ ଆଣ୍ଡ ମୁଁ ଏଣ୍ଟ୍ରି କରିଥିଲି ମୋ ମାମାଙ୍କ ସାଥିରେ।
ହୁଁ
ତ ସେ ମୁଁ ତାଙ୍କୁ ସ୍ମାଇଲ୍ ପାସ୍ କରିଥିଲି ଆଣ୍ଡ ସେ ବି ମୋତେ, ଆଣ୍ଡ ଆମେ ଦୁଇ ଜଣ ମିଶିକି ହିଁ ଫାର୍ଷ୍ଟ ଆମ ଲଞ୍ଚ କରିଥିଲେ ନା।
ହୁଁ ହୁଁ
ଆକ୍ଚୁଆଲି ସେ ମୋତେ ବହୁତ ଭଲ ପାଆନ୍ତି, ମୁଁ ବି ନା, ମୁଁ ବହୁତ ଭଲ ପାଏ,
ଆପଣ ଭଲ ପାଆନ୍ତିନି? ହଁ, କିଏ ଅଧିକ ଭଲ ପାଆନ୍ତି, ସିଏ ନା ଆପଣ?
ମୁଁ ଅଧିକ ଭଲ ପାଏ, ସେ ବହୁତ କେୟାର କରନ୍ତି।
ଆକ୍ଚୁଆଲି ସେ ବହୁତ କ୍ୟୁଟ୍, ବହୁତ ସୁଇଟ୍।
କେତେ କ୍ୟୁଟ୍ ଆପଣ।
ମୁଁ ତାକୁ ସେଇଥିପାଇଁ ବହୁତ ଭଲ ପାଏ କି ସେ ଯେଉଁ କଥାଟା କହେ ସେଇଟା ବହୁତ କ୍ୟୁଟ୍, ମତଲବ ଡିଫରେଣ୍ଟ ସମସ୍ତଙ୍କଠୁ।
ହଁ,
ଗୋଟେ ଜିନିଷ ସମସ୍ତେ ଆମେ ନର୍ମାଲି କଥା ହେଇଯାଉଛେ, ବଟ୍ ତାର ଯେଉଁଟା କହିବ ସେ ବହୁତ ସ୍ଲୋଲି କ୍ୟୁଟଲି କହିବ।
ଛୋଟ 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 କଥା କେୟାର କରନ୍ତି। ହଁ, ତାପରେ?
ମୁଁ ତାଙ୍କ କଥା ମାନେନି ଏତେ, ତ ସେ ରାଗିଯିବେ।
ହୁଁ ହୁଁ ହୁଁ
ରାଗିବେ ମାନେ ଗାଳି ବି କରିବେନି, କଥା ହେବେନି ଆଉ ସେ। ଦେନ୍ ତାପରେ ମୁଁ ତାଙ୍କୁ ଟିକେ ମନେଇଦେଲେ ଫିର୍ ସେ ସବୁ ଭୁଲିଯିବେ ଏଣ୍ଡ କଥା।
ମୁଁ ତାକୁ ପର୍ସନାଲି ବହୁତ ଭଲ ପାଏ, କାହିଁକିନା ଯେଉଁଠି ମୋ ମତରେ ଯେଉଁଠି ଭଲ ପାଇବା ସମ୍ପର୍କ ଆଗ, ରାଗ ରୁଷା ତ ତା ଭିତରେ ହୁଏ ନା, ତ ରାଗ ରୁଷାଟା ବେଶୀ ଟାଇମ୍ ରହିଲେ ଆମ ସମ୍ପର୍କ ଖରାପ ହୁଏ। ଆଉ ଷ୍ଟାର୍ଟିଂ ଆମର 5-6 ମାସ ହେଲାଣି, ଆମର ଆଜି ଯାଏଁ ସବୁବେଳେ ଗୋଟେ ମାନେ ମୋର ପର୍ସନାଲି ଯଦି ସେଟ୍ ଭିତରେ କିଏ ବହୁତ ଫେଭରେଟ୍ ସେ ହେଉଛି ଇତି, because ସେ ଗୋଟେ ପିଓର ହାର୍ଟ।
ହୁଁ ବାକି ମାନେ ମନ ଦୁଃଖ କରିବେ।
ନାଇଁ, ମନ ଦୁଃଖ କଲେ କିଛି ନାହିଁ, because ସେ ଗୋଟେ ପିଓର ହାର୍ଟ।
ହୁଁ ପିଓର ହାର୍ଟରେ କ'ଣ ରଖିଛନ୍ତି କୁହନ୍ତୁ?
ମୁଁ ଯେତିକି ଜାଣିଛି ସେ ନିରୀହ।
ପ୍ରିୟାର ହାର୍ଟରେ ପ୍ରିୟା ଅପା ପାଇଁ ଖାଲି ଭଲ ପାଇବା ଅଛି।
ମିଛ, ମିଛ,
କାହା ପାଇଁ ଭଲ ପାଇବା?
ଯାଉ,
ଖାଲି ପ୍ରିୟା ଅପା ପାଇଁ? ବାକି ମାନେ ସବୁ?
ମିଛ,
ହଁ, ସମସ୍ତଙ୍କ ପାଇଁ।
ବେଶୀ
ସେ ମୋ ପାଇଁ
ଆକ୍ଚୁଆଲି ମୁଁ ତାଙ୍କୁ ଗୋଟେ ମୋ
କାହା ପାଇଁ
ନା, ମିଛ।
ମାନେ ଯେମିତିକି ମୁଁ ତାଙ୍କ ଘରକୁ ଟିକେ ମ୍ୟାରେଜ୍ ହେଇଗଲେ ସେ ମୋତେ ଟିକେ ଅଧିକ ଟର୍ଚର କରିବେନି।
ସେ ଆପଣଙ୍କୁ? ଖଳନାୟିକା ମାନଙ୍କର ଲୁକ୍ସ ଟିକେ ବହୁତ ଷ୍ଟାଇଲିଶ ଥାଏ। ଯେତେବେଳେ ଲୁକ୍ସ ଆପଣଙ୍କୁ ଦିଆହେଲା ଯେ ଏଇଟା ହିଁ ଆପଣଙ୍କର ଲୁକ୍, ଦେନ୍ ଫାଷ୍ଟ କ'ଣ ରିଆକ୍ସନ୍ ଥିଲା ଯେ ମୁଁ ଏତେ ଛୋଟ ଛୁଆଟା?
ଲୁକ୍ ଲୁକ୍, ଇଏ ହସୁଛି କାହିଁକି ଜାଣିଛନ୍ତି ନା?
କ'ଣ ଥିଲା ଲୁକ୍? କ'ଣ ଥିଲା ଲୁକ୍?
ତାଙ୍କ ପାଟିରୁ ଶୁଣନ୍ତୁ।
ମୁଁ ଯେଉଁଦିନ ଲୁକ୍ ଟେଷ୍ଟ ଥିଲା, ମୁଁ ଜାଣିନି ମୋତେ ଶାଢ଼ୀ ଦିଆଗଲା। ମୁଁ ସକ୍, ମୁଁ ଶାଢ଼ୀ ପିନ୍ଧୁଛି, ବଟ୍ ମୋତେ କୁହାଯାଇଥିଲା କି ତମେ ହିରୋର ଭଉଣୀ, ଗୋଟେ ବିଜନେସ୍ ସମ୍ଭାଳୁଛ, ଷ୍ଟ୍ରିକ୍ଟ ଟିକେ, ବଟ୍ ମୁଁ ଯେତେବେଳେ ଲୁକ୍ ଟେଷ୍ଟରେ ଶାଢ଼ୀ ପିନ୍ଧୁଛି, ମୁଁ ମିରରକୁ ଚାହିଁଛି, ମୁଁ କିଛି ବୁଝିପାରୁନି କ'ଣ ହେଉଛି, ଶାଢ଼ୀ କାହିଁ ପିନ୍ଧିଲି ମୁଁ, ଶାଢ଼ୀ କାହିଁକି, ସିନ୍ଦୁର ଫିନ୍ଦୁର ଘରେ ବି କହୁଥିଲେ ସିନ୍ଦୁର ଫିନ୍ଦୁର
ହଁ,
ସିନ୍ଦୁର।
ଦେଇଦେବେନି ତ, ତୁ ମ୍ୟାରେଡ଼ ନୁହେଁ ତ? ମ୍ୟାରେଡ଼ ହେଇଥିଲେ ମୁଁ ଡରିକି କରିନଥାନ୍ତି। ମୁଁ ତାପରେ ହଁ, ମୁଁ ଜାଣି ହିଁ ନାହିଁ ନା।
ଆରେ କ୍ୟାରେକ୍ଟରଟା ମ୍ୟାରେଡ୍। ହଁ,
ମୁଁ ତାପରେ ସିନ୍ଦୁର ଲଗେଇ କ'ଣ କରୁଛ, ମୋ ରିଆକ୍ସନ୍ କ'ଣ କରୁଛ, ସିନ୍ଦୁର, ତମେ ମ୍ୟାରେଡ଼, ମଙ୍ଗଳସୂତ୍ର ପକେଇବ ନା କ'ଣ?
ତାପରେ କ'ଣ ମାନେ ଆନ୍ସରଟା ଦେଇଥିଲେ ମୋତେ, ମୋ ଘରେ ମୋତେ ମାରି ପକେଇବେ।
ମୁଁ ମନେ ମନେ କହୁଛି, ମାନେ ମୁଁ ତାପରେ ଡିପ୍ରେସନକୁ ପଳେଇଲି ଟୋଟାଲି। ମୁଁ ଆଉ କିଛି ହସି ପାରୁନି। ମୋତେ କହିଲେ ଲୁକ୍ ଟେଷ୍ଟ ଦିନ ମୁଁ କିଛି ହସି ପାରୁନି, କାନ୍ଦି ପାରୁନି, ମୁଁ ବୁଝିପାରୁନି ହେଲା କ'ଣ। ତାପରେ ଧୀରେ ଧୀରେ ମୁଁ କହିଲି ନା, ମୁଁ କରିବି। ଯେ ମୁଁ ଯେଉଁଟା ଭାବିକି ଆସିଥିଲି, ମୁଁ ଏତେ ଛୋଟ ଜିନିଷ ପାଇଁ ମୋ କ୍ୟାରେକ୍ଟରକୁ କେବେ ଛାଡ଼ିବିନି।
ଯେତେବେଳେ ଆପଣ ଆରବଙ୍କର ୱାଇଫ୍ ମାନେ ଟିକେ ଟିପିକାଲ ହେଇଯାଇଛନ୍ତି, ପୁରା ଏକଦମ ସ୍ୱାମୀକୁ ଝାଡ଼ୁରେ ବି ପିଟୁଛନ୍ତି, ସେ ସିନ୍ କଲାବେଳେ ଥରକରେ ଓକେ କରିଦେଇଥିଲେ ନା ବହୁତ ସାରା ଟେକ୍ ନେଇଥିଲେ?
ହଁ, ସେଇଟା ଆକ୍ଚୁଆଲି ଟେକ୍ ଯାଇଥିଲା ବହୁତ, କିନ୍ତୁ ବାଡ଼େଇବା ଟେକ୍ଟା ୱାନ୍ ଟେକ୍ରେ ହେଇଯାଇଥିଲା।
ହେଇଯାଇଥିଲା ନା? ଆରବକୁ ସେଟ୍ରେ ଆପଣ କ'ଣ ଡାକନ୍ତି?
ସନୋଜ
ସନୋଜ, ତାଙ୍କ ନାଁ ଧରିକି ଡାକନ୍ତି?
ତା
ହଁ, ଭାଇ ଡାକନ୍ତିନି? ସେ ମନା କରିଛନ୍ତି?
ହଁ, ସେ ମନା କରିଛି ଆକ୍ଚୁଆଲି।
ତାହେଲେ ମୁଁ ଦିଦି କେମିତି ହେଲି?
ଆପଣଙ୍କ ଭଉଣୀ କ୍ୟାରେକ୍ଟର ଯିଏ, ତାଙ୍କୁ କ'ଣ ଡାକନ୍ତି?
ତାକୁ ମୁଁ ଡାକେ କୁକୁ।
କୁକୁ।
ତା ନିକ୍ ନେମ୍ ହେଉଛି କୁକୁ, ତ ତାକୁ ମୁଁ ଗେହ୍ଲାରେ କୁକୁ ଡାକେ।
ସିଏ ଆପଣଙ୍କୁ କ'ଣ ଡାକନ୍ତି?
ସେ ମୋତେ ଶ୍ରେୟା ଡାକେ।
ଶ୍ରେୟା ଡାକନ୍ତି। କାହିଁକି ଆପଣଙ୍କୁ ଶ୍ରେୟା ଡାକନ୍ତି? ଆପଣ ତ ନୀଲାକ୍ଷୀ।
ମୋ ନିକ୍ ନେମ୍ଟା ଶ୍ରେୟା।
ଶ୍ରେୟା। ଆରବ କ'ଣ ଡାକନ୍ତି ଆପଣଙ୍କୁ?
ସେ ମିସ୍ ଇତିଶ୍ରୀ ପ୍ରଧାନ।
ସମସ୍ତେ ଆପଣଙ୍କର ମାନେ ନୂଆ ନୂଆ ଡେବ୍ୟୁ କରିଛନ୍ତି ସିରିଏଲରେ, ତ କାହା ସହିତ ବେଶୀ ବଣ୍ଡିଙ୍ଗ ହୁଏ ଧନ ଦିଦିଙ୍କୁ ଛାଡ଼ି ଦେଇକି?
କହିବେ ଏବେ ନିକି କ'ଣ କହିଥାନ୍ତ କୁହ ତ, କ'ଣ କହିଥାନ୍ତ?
ହଁ
ଆକ୍ଚୁଆଲି ହିରୋର ଭଉଣୀ ଯିଏ ଅଛନ୍ତି ନିକି, ଆଣ୍ଡ ମୋ ସିଷ୍ଟର ଯିଏ ଅଛି ଉର୍ବି।
ହଁ ହଁ,
ଉର୍ବି ଆଉ ନିକି ସହ ମୋର ଆକ୍ଚୁଆଲି ବହୁତ ଭଲସେ ପଡ଼େ।
ହୁଁ,
ଉର୍ବି ଆକ୍ଚୁଆଲି ମୋତେ, ମୁଁ ଟିକେ ଇମୋସନାଲ୍ ତ ସେ ମୋତେ ବହୁତ ସମ୍ଭାଳିଛି।
ମାନେ ପ୍ରତିଥର କାନ୍ଦି ପକାନ୍ତି ନା କ'ଣ?
ମୋତେ କିଏ ଟିକେ କ'ଣ କହିଲେ ମୁଁ କାନ୍ଦିଦିଏ।
ସେ କାନ୍ଦେ।
କାନ୍ଦି ଦିଅନ୍ତି। ଆଗରୁ ସିନ୍ଦୂରର ଅଧିକାରରେ ଆହୁରି ଅଲଗା ଅଲଗା ଆର୍ଟିଷ୍ଟ ଥିଲେ, ଆପଣମାନଙ୍କର ଜେନେରେସନ୍ ଲିପ୍ ଆସିଛି। ଆପଣମାନଙ୍କର ଲିପ୍ ଆସିଲା ପରେ ଟିକେ ପ୍ରେସର ଥାଏ, କାରଣ ସେମାନେ ଗୋଟେ ପର୍ଯ୍ୟନ୍ତ ଯାଇଥାନ୍ତି, ତାଙ୍କୁ ଆପଣ କ୍ୟାରି କରିଥାନ୍ତି ଆଗକୁ, ତ ପ୍ରେସର ଥିଲା?
ଫାଷ୍ଟ ଫାଷ୍ଟ ଯେତେବେଳେ ଆମେ କରିଲୁ, ବହୁତ ପ୍ରେସର୍ ଥିଲା, କାହିଁକିନା ଆମ ପାଖେ ବୁଝିବାକୁ ଆମକୁ, ଆମେ ଟିକେ ଆମ କ୍ୟାରେକ୍ଟରକୁ ନେଇକି ବୁଝିବାଟା ଆମର ଟିକେ ମିଷ୍ଟେକ୍ ରହୁଥିଲା କି ଆମେ ଠିକ୍ସେ ବୁଝିପାରୁନଥିଲୁ କି ଆମେ କରୁଛୁ କ'ଣ। କାହିଁକିନା ଆମ ଡିରେକ୍ଟର ଯିଏ ଥିଲେ ସେ ହିନ୍ଦୀ ଥିଲେ, ମତଲବ କୋଲକାତାର ଥିଲେ। ତ ଆମର ଟିକେ କମ୍ୟୁନିକେସନରେ ବି ଟିକେ ରହୁଥିଲା କି ସାର୍ କ'ଣ କହୁଛନ୍ତି। ଆମେ ସେଇ ଟାଇମ୍ରେ ନର୍ଭସ୍ ଥିଲୁ ଆମ କ୍ୟାରେକ୍ଟରକୁ ନେଇକି। ଆମେ ସିନିୟର ଆର୍ଟିଷ୍ଟଙ୍କ ସହିତ କରୁଛୁ, ତାଙ୍କ ଆଗରେ ଛିଡ଼ା ହେଲା ବେଳକୁ ଟିକେ ଡର ଲାଗୁଥିଲା। ଯିଏ ମୋ ମମ୍ କ୍ୟାରେକ୍ଟର କରୁଛନ୍ତି ଚୁନି ଅପା, ତାଙ୍କ ସାମ୍ନାରେ ଯେତେବେଳେ ମୁଁ ଛିଡ଼ା ହେଉଥିଲି, ମୁଁ ଗୋଟେ ସହିତ ଥରୁଥିଲି କହିବାକୁ ଗଲେ। ତାଙ୍କ ଟୋନ୍ଟା, ମତଲବ ଡାଇଲଗ୍ ପୁରା ପୁରା କ୍ଲିୟର, ଆଣ୍ଡ ମୁଁ ସେ ଟାଇମ୍ରେ ଡାଇଲଗ୍ ଆଖି ତଳୁ ବେଳୁ ମୋତେ ଡରିକି ମାନେ ମୁଁ ପୁରା ଥରୁଥିଲି। ତାପରେ ଧୀରେ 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 ପ୍ରେସର କମିଲା। ତ ଫାଷ୍ଟ ଫାଷ୍ଟ ଲୋକ ପସନ୍ଦ କଲେନି, କାହିଁକିନା କେହି ବି ଛୋଟ ଇତିଙ୍କୁ, ଇତି ଉର୍ବିଙ୍କୁ ବହୁତ ପସନ୍ଦ କରିଥିଲେ। ତ କେହି ସଡନ୍ ଫାଷ୍ଟ ଗୋଟେ ଦିନ 2 ଦିନ ପସନ୍ଦ କଲେନି। ତାପରେ ଏତେ ଭଲ ପାଇବା ମିଳିଲା, ସବୁ କ୍ୟାରେକ୍ଟରକୁ ମିଳିଲା କି ଏଥର ଆମମାନଙ୍କୁ ଦେଖିବା ପାଇଁ ଆମ ସିରିଏଲକୁ ବହୁତ ସାରା କହିବାକୁ ଗଲେ ଭଲ ପାଇବା ମିଳିଛି।
ଆପଣଙ୍କ ତ ରୋମାଣ୍ଟିକ୍ ସିନ୍ କାହା ସହିତ ଏପର୍ଯ୍ୟନ୍ତ ନାହିଁ। ଆପଣଙ୍କ ରୋମାଣ୍ଟିକ୍ ସିନ୍ ମାନେ ଏବେ ଏବେ ଷ୍ଟାର୍ଟ ହେଇଛି ହିରୋଙ୍କ ସହିତ, ତ ରୋମାଣ୍ଟିକ୍ ସିନ୍ କେମିତି କରିଛନ୍ତି?
ଯିଏ ଅଛନ୍ତି ମୋ କୋ ଆର୍ଟିଷ୍ଟ, ସେ ଆକ୍ଚୁଆଲି ବହୁତ ସପୋର୍ଟିଭ୍, ବହୁତ ମାନେ ବହୁତ ଭଲ ଲାଗେ କରିବାକୁ, ମାନେ କ'ଣ କହିବେ ସେଇଟା, କମ୍ଫର୍ଟେବୁଲ୍ ଲାଗେ।
ହଁ, ହିରୋ। ହୁଁ ହୁଁ।
Happy Holi.
Happy Holi to you too.
ତମ ଦେହ ଭଲ ଅଛି ତ?
ମୋ ଦେହର କ'ଣ ହେଇଥିଲା କି?
ତାହେଲେ ଏତେ ସୁନ୍ଦର କେମିତି ଦେଖାଯାଉଛ? ନା ନା, ମୋ ଆଖି ବୋଧେ ଖରାପ ଅଛି।
ମିଷ୍ଟର ଆରବ?
ଆଗରୁ କେବେ କଲେଜରେ କି କେବେ କେମିତି ଏମିତି କେହି କେବେ ସାନ ପିଲାଟେ କଲେଜ ଯାଇଛନ୍ତି, ଗଲେଣି କଲେଜ 2 ବର୍ଷ ହେଲାଣି, ତ କେହି କହିନାହାନ୍ତି ଇତି ମାନେ ନୀଲାକ୍ଷୀଙ୍କୁ ଯେ ମୁଁ ତୁମକୁ ଭଲ ପାଏ?
ନା ନା, ଜମା ନା, ମୁଁ ବହୁତ ସାନ ପିଲାଟେ। ନା, କହିଛନ୍ତି।
ହୁଁ, କେମିତି କହିଛନ୍ତି? ଆପଣଙ୍କ ରିଆକ୍ସନ୍ କ'ଣ ହେଇଛି ତାପରେ?
କିଛି ନାହିଁ, ମୁଁ ଆକ୍ଚୁଆଲି ମୁଁ ଟିକେ ବହୁତ ଡରିଯାଏ ଏସବୁ ଜିନିଷରେ।
ହୁଁ ହୁଁ।
ସେମିତି କିଏ ନାହାନ୍ତି ଏବେ ଯାଏ। ମୁଁ ଡରିଯାଏ, ମୁଁ ଆସିଯାଏ ସେ ଜାଗାରୁ, ସେମିତି ମୋତେ ଭଲ ଲାଗେନି ସେସବୁ।
ଫାଷ୍ଟ ଫାଷ୍ଟ ଯେତେବେଳେ ଆସିଲେ, ତାକୁ ଆମେ ଯଦି ଚିଡ଼େଇ ବି ଦେବୁ ଏମିତି କି ଇତି, ଏଇ ପିଲାଟା ତୋତେ ଲାଇକ୍ କରୁଛି, ସରି ତୋତେ ନାହିଁ, ତମକୁ ମୁଁ କୁହେ, ଇତି, ତମକୁ ସେଇ ପିଲାଟା ଟିକେ ଲାଇକ୍ କରୁଛି, ତା ରିଆକ୍ସନ୍ କ'ଣ ହେଲା? ଏଠିକି ଏଇ କାମ କରିବାକୁ ଆସୁଛନ୍ତି, ମୁଁ ଏବେ ଯାଇ ତା ସହିତ କଥା ହେଉଛି, ମୁଁ ଏବେ କମ୍ପ୍ଲେନ୍ କରୁଛି। ସେ ପୁରା ରାଗିକି ଫାୟାର।
ତାକୁ ଏସବୁ ଜିନିଷ ଟୋଟାଲି ପସନ୍ଦ ହିଁ ନୁହେଁ।
ଆପଣଙ୍କୁ ତାହେଲେ ପସନ୍ଦ
ନାଇଁ, ଗୋଟେ ଜିନିଷ ତା ରିଆକ୍ଟ ନା।
ତାହେଲେ ଧନଙ୍କୁ କିଏ ଏମିତି କହିଛନ୍ତି?
ମୁଁ ବି ବହୁତ ଫେସ୍ କରିଛି ଲାଇଫ୍ରେ କି ସେମାନେ ଫ୍ରେଣ୍ଡସିପ୍କୁ ବି ଲୋକ ଲଭ୍ ଭାବି ନିଅନ୍ତି, ୟା ଫିର୍ ତାଙ୍କ ଆଡ଼ୁ ସେ ପ୍ରପୋଜ୍ କରିବାକୁ। ମୁଁ ତ ବହୁତ ପିଲା ମୋତେ ହଇରାଣ ବି କରିଛନ୍ତି, ରୋଡ଼ରେ ଜଗିକି ଛିଡ଼ା ହେବେ, ମୋର ତ ଯେଉଁ ହାଲତ ହୁଏ, ମୁଁ ଟ୍ୟୁସନ୍ରୁ ରିଟର୍ନ କରୁଥିବି ରୋଡ଼ରେ, ସେ ପିଛା କରି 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 ଚାଲିବେ।
ମୁଁ ଜାଣିଛି,
ମୁଁ ଘରେ କମ୍ପ୍ଲେନ୍ କରିଦିଏ, ସେ ମାଡ଼ ଖାଆନ୍ତି, ସେ ଘର ଲୋକ ଯାଇ ପିଟିବେ ତାଙ୍କୁ।
ହଁ, ମୁଁ ଆଜି ବୁଝିବି ଆପଣଙ୍କଠୁ ଭଲ ପାଇବା କ'ଣ ଆଉ ଲାଇକନେସ୍ କ'ଣ, କିନ୍ତୁ ଏବେ ଯେହେତୁ ଟାଇମ୍ ହେଇଗଲାଣି ବ୍ରେକ୍ ନେବାର, ତାପରେ ବୁଝିବା।
ଏଇଭଳିଆ ବହୁତ ସିଚୁଏସନ୍ ହେଇଛି।
ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ତ ଇତି, ଆପଣ କୁହନ୍ତୁ କାହାକୁ ଭଲ ପାଆନ୍ତି ଆଉ କାହାକୁ ଲାଇକ୍ କରନ୍ତି?
ମୁଁ ସମସ୍ତଙ୍କୁ ହିଁ ଭଲ ପାଏ।
ଲାଇକ୍ କାହାକୁ କରନ୍ତିନି?
ଭଲ ପାଇବା ମାନେ ତ ଭଲ ପାଇବା, ଭଲ ପାଇବା ଲାଇକ୍ ଏସବୁ କିଛି ନଥାଏ।
ହୁଁ
ଭଲ ପାଇବା ଗୋଟେ ବହୁତ ଭଲ ଜିନିଷ, ଯେଉଁଥିରେ କି ସେଲଫିସ୍, ଇଗୋ ଆଟିଟ୍ୟୁଡ଼, ଯେଉଁ ଆଜିକାଲି ପିଲାମାନେ ବହୁତ ଷ୍ଟାଇଲ୍ ଭାବନ୍ତି ନା,
ହୁଁ ଆପଣ କ'ଣ ଏବେ 21st ସେଞ୍ଚୁରୀରେ ଆପଣ ନୁହନ୍ତି?
ମୋତେ ଟିକେ ଭଲ ଲାଗେନି ଯେଉଁ ଇଗୋ ଆଟିଟ୍ୟୁଡ଼ ଟିକେ।
ଆପଣଙ୍କୁ କ'ଣ ଭଲ ଲାଗେ?
ମୋତେ ସୁଇଟନେସ୍ ଭଲ ଲାଗେ
ତ ହିରୋ ତ ସୁଇଟନେସ୍ ହେଇପାରିବନି, ହିରୋ ତ ରୋମାଣ୍ଟିକ୍ ହବ, ହିରୋ ତ ପ୍ରପୋଜ କରିବ, କ'ଣ କରିବା ସେତେବେଳେ?
ନା। ହଁ, ସେଇଟା ଅନସ୍କ୍ରିନ୍ ନା।
ଅନ୍ ସ୍କ୍ରିନ୍, ତାପରେ ତ ଦର୍ଶକ ସେଟାକୁ ରିଅଲ ଭାବି ଦିଅନ୍ତି ନା।
ମୋତେ କନଫ୍ୟୁଜରେ ପକେଇଦେଲେ ଆପଣ।
ନାଇଁ, କୁହନ୍ତୁ, ଲଭ୍ ନା ଲାଇକ୍?
ଲଭ୍ ନାହିଁ, ଲାଇକ୍ ବି ନାହିଁ, ଫ୍ରେଣ୍ଡସିପ୍।
ବଢ଼ିଆ କହିଦେଲେ ଆଉ ପୁରା ମାନେ ମୂଳରୁ ମାରିଦେଲେ ଟୋଟାଲି। ଏବେ ଧନଶ୍ରୀଙ୍କ ପାଖକୁ ଯିବା, ଲଭ୍ ନା ଲାଇକ୍? ଫେରେଇ ଦେଇଛନ୍ତି।
ମୁଁ ବହୁତ ଖଡ଼ୁସ, ମୁଁ ବହୁତ ଖଡ଼ୁସ।
ଏବେ ଆପଣ ଭିଲେନ୍ ହେଲେ ତ ଆପଣଙ୍କୁ କେହି ତ ଜଣେ ପସନ୍ଦ କରିବ, ମାନେ ଚରିତ୍ରକୁ, କିମ୍ବା ସେତେବେଳେ ଯେତେବେଳେ ପ୍ରପୋଜ କରିବେ କ'ଣ କରିବେ ଏବେ?
ପ୍ରପୋଜ୍ ମୁଁ କିଛି ଭାବିନି, ମୁଁ ଏମିତି ପ୍ରପୋଜ୍ରେ ମୁଁ ଏମିତି କାହାର ରାଜି ହେଇଯାଏନି।
ମାନେ ଭାବିଛନ୍ତି ଯେ କ'ଣ ଗୁଣ ଥିଲେ ମୋର ଲାଇଫ୍ ପାର୍ଟନର ସେ ହେଇପାରିବ?
ଲାଇଫ୍ ପାର୍ଟନର୍ ଗୋଟେ ପିଲା ଏମିତି ପିଲା ହେଇପାରିବ ଯିଏ ଆଗ ମୋର ଗୋଟେ ଭଲ ମୋତେ ବୁଝିବା ପାଇଁ ଟ୍ରାଏ କରିବ। ମୁଁ ଯେଉଁ ଜାଗାକୁ ଯାଉଛି ସେ ଏ ଜାଗାରେ ରୋକଟୋକ ନାହିଁ, ସେ ମୋ ସାଙ୍ଗରେ ଯିବ, ଜିନିଷକୁ ବୁଝିବ କି ମୁଁ କ'ଣ କରୁଛି, ଠିକ୍ କରୁଛି, ଭୁଲ କରୁଛି, ମୋତେ ଗୋଟେ ଗାଇଡ଼, ମତଲବ
ଏମିତି ଏପର୍ଯ୍ୟନ୍ତ ହାଫ୍ ହାଫ୍ ମିଳିଲେଣି,
ଗୋଟେ ଫ୍ରେଣ୍ଡ ଥିଲା ମୋର ଯିଏକି ମୋତେ ବହୁତ ଗାଇଡ଼ କରୁଥିଲା।
ବଟ୍ ସେ ହେଇପାରିଲାନି।
ନା, ସେମିତି କିଛି ନାହିଁ। ମୁଁ ଚାହିଁଲି କି ସେ ମୁଁ
ମୁଁ ବି ରିଆକ୍ସନ ଦେଖିବାକୁ ଚାହୁଁଥିଲି ଯେ ନୀଲାକ୍ଷୀଙ୍କର ରିଆକ୍ସନ କ'ଣ, ଚୁପି ଚୁପି ହସୁଛନ୍ତି।
ଗୋଟେ ଫ୍ରେଣ୍ଡ ମୁଁ ଯୋଉଟା
हम जानते हैं सब राज।
अभी खोलूं क्या, अभी खोलूं क्या?
ନାଇଁ, ଏବେ ତ ଦର୍ଶକ ଅଛନ୍ତି, ତ ଯେତିକି କହିପାରିବେ ସେତିକି କହିବେ।
ହଁ, ନାଇଁ, ସେମିତି ଗୋଟେ ଫ୍ରେଣ୍ଡ ମୋତେ ଗାଇଡ଼ କରୁଥିଲା, 3 ବର୍ଷ ହେଲାଣି ମୋତେ ଗାଇଡ଼ କରୁ, ତାଙ୍କୁ ରେସପେକ୍ଟ କରେ ମୁଁ, ନା କି ତାଙ୍କ ବିଷୟରେ କିଛି ସେମିତି ଭାବେ।
ଯାହାକୁ ବି ଭଲ ପାଆନ୍ତି ତାକୁ ରେସପେକ୍ଟ କରିବା ଦରକାର।
ମୁଁ ତାଙ୍କୁ ଆଜି ବି ରେସପେକ୍ଟ କରେ। ସିଏ ବହୁତ ଭଲ ଜଣେ ଇଣ୍ଡଷ୍ଟ୍ରି ବି ପିଲା ସିଏ, ମୁଁ ତାଙ୍କ ନାଁ ନେବା ପାଇଁ ଚାହେଁନି। ଯିଏ ଲାଇଫ୍ରେ ଆସିବାର ଥିବ ଗୋଟେ ଭଲ ଭଲ ହଉ,
ସେ ଆସିବ ନିହାତି ନା। ଇଲା ଫ୍ରେଣ୍ଡସିପ୍ରେ ଷ୍ଟାର୍ଟ ହେଲା, ହଁ, ମାନେ ଲଭ୍ ତ ସେମିତି ହିଁ ଷ୍ଟାର୍ଟ ହୁଏ।
ଫ୍ରେଣ୍ଡସିପ୍ରେ ଷ୍ଟାର୍ଟ ହେଲା, ଫ୍ରେଣ୍ଡସିପ୍ରେ ଖତମ ହେଇଗଲା।
ଦରକାର କି ଲଭ୍ ସବୁବେଳେ
ତ ଆପଣ ଦେଖିପାରୁଥିବେ ଆପଣଙ୍କ ସାଇଡ଼୍ରେ ପେଣ୍ଟିଂ କରିବା ପାଇଁ ଦେଇଛୁ, ତ ମାନେ ସେ ପେଣ୍ଟିଂ
ହଁ, ଲଭ୍ ଦରକାର।
ପେଣ୍ଟିଂରେ।
ଡ୍ରଇଂ କରିବେ, ଆପଣ ତାକୁ ଗେସ୍ କରିବେ। ତ ଷ୍ଟାର୍ଟ କରିବା ଆମେ ପ୍ରଥମେ।
ହଁ,
କହିବେନି ଜୋର ପାଟିରେ, ମନେ ମନେ ପଢ଼ିବେ, ହେଲା।
ଏଇଟା କେମିତି କରିବି ମୁଁ?
ନୀଲାକ୍ଷୀ,
ଜହ୍ନ, ସୂର୍ଯ୍ୟ,
ମୁଁ ଯାହା ଦେଇଥିଲି ଆପଣ ପଢ଼ିପାରିଲେ ତ?
ତାମାନେ ଏଇଟା ସେଟା ନୁହେଁ,
ସେଇଟା ହିଁ, ସେଇଟା ହିଁ।
କ'ଣ ଗୋଟେ ଗୋଲ
ନାଇଁ, ଆପଣ
କ'ଣ
ଜିନିଷ ଅଛି,
ପେଣ୍ଟିଂରୁ ଦେଖିକି
ମୁଁ କଣ?
କମଳା,
କୁହନ୍ତୁ।
ହଁ,
ଫଳ ଜିନିଷ,
କମଳା ଏଟା,
ଗୋଲ କ'ଣ, ଆଳୁ, ଖାଇବା ଜିନିଷ, ଆମ୍ବ, ଇଏ କୋଉ ପ୍ରକାର ଆମ୍ବ,
ଆଗକୁ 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 ଚାଲନ୍ତୁ।
ତମେ ଏଟା ବୁଝିପାରିଛ ତ ଯୋଉଟା ଲେଖା ଅଛି?
ସେପେଟ,
କ'ଣ?
ରସଗୋଲା, ଗୋଲାପ ଜାମୁନ,
ହଁ, ହୁଁ, ଏଇଟା ପେଡ଼ା ମୋ
କ'ଣ ପେଡ଼ା?
ପେଡ଼ା କରିଥିଲ ଏଇଟା।
ପେଡ଼ା ନୁହଁ, ମୁଁ ପେଚା ଦେଇଥିଲି।
ପେଚା।
ପେଚା
ମତେ ଦୂରରୁ ପେଡ଼ା ଦେଖାଗଲା।
ସେଥିପାଇଁ ପଚାରିବାକୁ ଚାହୁଁଥିଲି।
ସେଥିପାଇଁ ପଚାରୁଥିଲେ ବାରମ୍ବାର।
ଏବେ ତାଙ୍କର 1 ପଏଣ୍ଟ ଲସ୍ କଲେ ସେ, ହେଲା। ଏବେ ଏଇଟା ଆପଣ
ଭଗବାନଙ୍କୁ ଜଣା ଚିହ୍ନି ପାରିବେ ନା ନାଇଁ।
ଟାଇମ୍ ସେତିକି ଫିନିଶ।
ରସୁଣ
ପିକ୍ଚର ଦେଖିକି କୁହନ୍ତୁ।
ମାନେ ଯୋଉ ରଖନ୍ତି ସେଇଟା।
ଛତା ଛତା କଣ? ନୋ, ମୋ କ'ଣ ଦେଖାଯାଉଛି?
ଏଇଟା ରସୁଣ ଭଳିଆ ତ ଦେଖାଯାଉଛି ସେଇଟା। ରସୁଣ, ପିଆଜ।
କରେକ୍ଟ, ପିଆଜ।
ତମକୁ ସେଟା ପସନ୍ଦ ନୁହେଁ ନା? ପିଆଜ ତମକୁ ପସନ୍ଦ ନୁହେଁ ନା, ସେଇଥିପାଇଁ ମୁଁ ତାଙ୍କ ରିସର୍ଚ୍ଚ।
ନା, ମତେ ଭଲ ଲାଗେନି। କେମିତି ଜାଣିଲେ?
ହଁ, ପରଫେକ୍ଟ ତ ଏଥର
କେମିତି କରିବି ମୁଁ ଏଇଟା?
ଷ୍ଟାର୍ଟ।
ତ ତମେ କନଫ୍ୟୁଜ ହେଇକି ବନେଇଲେ ସାମ୍ନା ବାଲା କ'ଣ ଚିହ୍ନିବ ଭାବ।
ନା ନା, ରୁହ, ସେଟା କେମିତି କରିବି ମୁଁ ବୁଝିପାରୁନି।
Tick tick 1, tick tick
କ'ଣ କରିବି?
tick tick 2। Drawing ଦେଖିକି ଗେସ୍ କରିବେ ସେ ଡ୍ରଇଂଟା କ'ଣ କହୁଛି, ମାନେ ଚିତ୍ର କ'ଣ କଥା କହୁଛି।
ମୁଁ ତ ଯେମିତି କରିବି ସେ ଏ ଜନ୍ମ ନାହିଁ ଆର ଜନ୍ମ ପାଇଁ ଯାହା ବି କରିବି।
ହଉ,
ୱେଟ୍, ପନିକି, ମାଛ, ସମ୍ଭାଳିବା। ମତେ ଲାଗୁଛି
ଛାଡ଼ିଦିଅ, ସେଇଟା କହିବନି।
ନା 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 ନା, ପେଣ୍ଟିଂ ଆପଣ କ'ଣ ହେଇଛି ଦର୍ଶକ ବନ୍ଧୁ ଦେଖିକି କୁହନ୍ତୁ। ଧନ,
ପ୍ରଜାପତିର ଡେଣା ଗଳି ପଡ଼ିଛି।
ରହୁନ ମ, କୁହ,
ରୁହ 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 ରୁହ, ୟା ଫିର ମତେ ଲାଗୁଛି ପନିକିର ଉପରଟା ତିଆରି କରୁନ, କରିଦିଅ।
ନା ନା, ରହିବୁ କାହିଁକି, ଆପଣ ଯାହା କରିଛନ୍ତି ଆପଣ କହିବେ।
ଜଲ୍ଦି କୁହ।
ରୁହ ରୁହ ରୁହ, କ'ଣ
ଯୋଉଟା ଦେଖିକି ଝିଅ ପିଲାମାନେ ବହୁତ ଡିଅନ୍ତି, ମାନେ ଡରି ଯାଆନ୍ତି ବହୁତ।
ସାପ?
ଅସରପା?
ୟେସ୍।
ନା ନା, ପେଣ୍ଟିଂ ଦେଖିକି ଆପଣ ଅସରପା ଭଳିଆ କହିପାରିଲେ?
ଅସରପା, କାରଣ ମୁଁ ସିଏ ତ କହିଦେଲେ।
ନାଇଁ, ମତେ ଟିକେ ଦେଖାନ୍ତୁ, ଦର୍ଶକଙ୍କୁ ଦେଖାନ୍ତୁ, ସେଟା ଅସରପା?
ଏଇଟା କୋଉ ଆଙ୍ଗେଲ ବି ଅସରପା ଲାଗୁନି, ତା ଗୋଡ଼
ହଁ ୟାର, ମୋ ଟାଇପ୍।
ଉପରଟା ପେଚା, ଉପରଟା ପେଚା, ତଳଟା ଅସରପା। କରନ୍ତୁ, ଏକ୍ସପର୍ଟ।
ବ୍ୟାଗ୍ ଆଉ ବ୍ଲାକ୍ ବୋର୍ଡ। ଏଇଟା କ'ଣ ଯୋଉ ଲେଖନ୍ତି ସେଇଟା ନା? ପଟା? ନାଇଁ ନାଇଁ ନାଇଁ, ତାକୁ କ'ଣ କୁହନ୍ତି? ମୋତେ ମୋ ପାଟିରେ ଅଛି, ବାହାରୁନି। ଛୋଟ ବ୍ଲାକ୍ ବୋର୍ଡ କ'ଣ କୁହନ୍ତି?
ଛୋଟ ବ୍ଲାକ୍ ବୋର୍ଡ କହିଦଉଛି, ଗେସ୍ କଲେଣି, କହିଦିଅନ୍ତୁ।
ହଁ,
ସ୍ଲେଟ୍ଟା ସିଲୋଟ ସିଲୋଟ ଅ ଆ ବି ଲେଖିକି ଦେଇ ଦେଇଥାନ୍ତ, ତମେ ଅ ଆ ପଢ଼ିଥାନ୍ତ, ମୁଁ ଜାଣିଛି।
କୁହନ୍ତୁ, ଦୁଇ ଜଣଙ୍କ ଭିତରୁ କାହାର ଭଲ ହେଇଛି?
ସେ ବେଟର କରିଛନ୍ତି ମୋଠୁ ବହୁତ।
ପେଚା ତ ଆଇକନିକ୍ ହେଇଥିଲା।
ମୋତେ ତ ଆମ ସ୍କୁଲରେ ମୋତେ ଡ୍ରଇଂରେ ଜିରୋ ମିଳୁଥିଲା।
ତ ମାନେ ଆଗକୁ କ୍ୟାରେକ୍ଟରରେ କ'ଣ କ'ଣ ମାନେ ଚେଞ୍ଜେସ୍ ଆସୁଛି, ଯୋଉଥିରେ ମାନେ ଲୁକ୍ସରେ ୱାଇଜ୍ ହଉ, କ୍ୟାରେକ୍ଟର ୱାଇଜ୍ ହଉ, କ'ଣ ଧନଶ୍ରୀ କ'ଣ ଭାବିଛନ୍ତି?
ରିଭିଲ୍ ତ କରିବା କଥା ନୁହେଁ, ବଟ୍ ଏବେ ରିସେଣ୍ଟଲି ଯେଉଁ ଜିନିଷଟା ହେଇଛି, ଧନଶ୍ରୀ ସହିତ ଗୋଟେ ଇନସିଡେଣ୍ଟ ହେଇଛି, ଯେଉଁଟା ଲୋକମାନେ ବି ଦେଖିକି ବି ବୁଝିପାରୁଥିବେ କି କିଛି ଧନଶ୍ରୀ ବି ନିଜେ ବୁଝିପାରିନି।
ହୁଁ
ହୋଲିରେ ଗୋଟେ ସିନ୍ ହେଇଛି, ଭାଙ୍ଗ ପିଇକି ସେ ତା ଭଉଣୀର ବୟଫ୍ରେଣ୍ଡକୁ ଯାଇ ହଗ୍ କରିଦେଇଛି, ଯେଉଁ ସିନ୍ଟା ପେପରରେ ବାହାରିଛି।
ହୁଁ ହୁଁ
ଆଣ୍ଡ ଗୋଟେ ବିଜନେସମ୍ୟାନ୍ର ଝିଅ ଯିଏକି ମ୍ୟାରେଡ଼, ସେ ଆଉ ଜଣଙ୍କୁ କେମିତି ହଗ୍ କରୁଛି, ତ ସେସବୁକୁ ନେଇ ବହୁତ ଇସ୍ୟୁ ଚାଲିଛି। ତ ଧନଶ୍ରୀ ଏବେ ଟିକେ ତା ମେଣ୍ଟାଲି ସେ ନିଜକୁ ସମ୍ଭାଳି ପାରୁନି।
ନାଇଁ, ଆପଣ ଡିରେକ୍ଟରଙ୍କୁ ପଚାରୁଛନ୍ତି ନାଇଁ ମୋ ବର କିଏ ନା ସେ ଖାଲି ଫଟୋରେ?
ମୋତେ ସମସ୍ତେ ପଚାରୁଛନ୍ତି, ଆଚ୍ଛା ସିଦ୍ଧାର୍ଥ କିଏ?
ହଁ,
ମୁଁ ଦେଖିନି, ସେ ପିଲାଟା ଆସୁ ମୁଁ ଦେଖିବି, ମୁଁ ବି ଜାଣିନି।
ଇତିଶ୍ରୀ ଅନ୍ କ୍ୟାମେରା ସବୁବେଳେ ହସୁଛନ୍ତି, କାହାକୁ ନା କାହାକୁ ପ୍ରୋବ୍ଲେମରେ ପକାଉଛନ୍ତି, ନିଜେ ସବୁବେଳେ ଖସି ପଡୁଛନ୍ତି।
ହଁ।
ଏମିତି ଆପଣମାନଙ୍କର ବଣ୍ଡିଂ ଅନ୍ ସ୍କ୍ରିନ୍ ଖରାପ ଥାଉ, ବଟ୍ ଅଫ୍ ସ୍କ୍ରିନ୍ ଏମିତି ଭଲ ଥାଉ। ଅନ୍ ସ୍କ୍ରିନ୍ ଖରାପ ହେଲେ ହିଁ ଦର୍ଶକ ତାକୁ ବେଶୀ ଦେଖିବେ, ଭଲ ପାଇବା ଦେବେ। Thank you so much. ଏମିତି ହିଁ ମଜାମସ୍ତି କରିଥାନ୍ତୁ ଆପଣ, ଏମିତି ହିଁ କ୍ୟୁଟ୍ ହିଁ ଥାନ୍ତୁ, କେବେ ଆଉ ବଡ଼ ନ ହୁଅନ୍ତୁ। Thank you so much.
Thank you.
ଦର୍ଶକ ବନ୍ଧୁ, ଆଜି ପାଇଁ ତ ଅଧ୍ୟାୟ ଏତିକି। ପୁଣି ଦେଖାହେବ ଆଉ କିଛି ନୂଆ ଅତିଥିଙ୍କ ସହିତ, ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।